ଯାଜପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁ ଦୂରଦୂରାନ୍ତରୁ ପ୍ରତିଦିନ 1000ରୁ 2000 ଗରିବ ଲୋକମାନେ ଚିକିତ୍ସିତ ହେବାକୁ ଆସିଥାନ୍ତି। ଏହି ସରକାରୀ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ତିନୋଟି ମେଡିସିନ ସ୍ପେଶାଲିଷ୍ଟ ଭାବେ ଡକ୍ଟର ଦୁର୍ଗା ପ୍ରସାଦ ଦାସ, ଡକ୍ଟର ପ୍ରଭାସ ରଞ୍ଜନ ପଣ୍ଡା ଓ ଡକ୍ଟର ବିଦ୍ୟାଧର ପାତ୍ର ଏବଂ 10 ଜଣ ଷ୍ଟାଫ୍ ନର୍ସ ରୋଗୀ ସେବା କରିବାର ତାଲିକା ମେ 22 ତାରିଖ 2017ରୁ ବୋର୍ଡରେ ଲେଖାଯାଇଛି। ତେବେ ଡକ୍ଟର ଦାସ ଛୁଟିରେ ରହିଥିବା ବେଳେ ମେଡିସିନ ୱାର୍ଡର ବୋର୍ଡରେ ଲେଖାଯାଇଛି କି ଡକ୍ଟର ଦାସ ଚିକିତ୍ସା କରିବେ ବୋଲି, ଯାହା ଷ୍ଟାଫ୍ ନର୍ସ କହିଛନ୍ତି। ଏହାସହ ଡକ୍ଟର ପଣ୍ଡା ଗରିବ ରୋଗୀମାନଙ୍କୁ ଠିକ୍ସେ ଚିକିତ୍ସା ନ କରି ଦଲାଲଙ୍କ ସହିତ ମିଶି ଗରିବ ରୋଗୀମାନଙ୍କୁ ଘରୋଇ ନର୍ସିଂହୋମକୁ ପଠାଉଥିବା ସୂଚନା ମିଳିଛି ଏବଂ ଡକ୍ଟର ପାତ୍ର ଠିକ୍ ସମୟରେ ଅନୁପସ୍ଥିତ ରହୁନଥିବା, ବିଳମ୍ବିତ ସମୟରେ ସରକାରୀ ଚିକିତ୍ସାଳୟରେ ପହଞ୍ଚିବା, ସରକାରୀ ଚିକିତ୍ସାଳୟର ଔଷଧ ନ ଲେଖିବା ସହ ଲୋଭଗ୍ରସ୍ତ ହୋଇ ଘରୋଇ ଚିକିତ୍ସାଳୟରେ ଅଧିକ ସମୟ ଦେଉଥିବା ରୋଗୀମାନେ ଅଭିଯୋଗ କରିଛନ୍ତି। ଓପିଡିରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ସମୟରେ ସିକ୍ୟୁରିଟି ପାଲଟିଛନ୍ତି ଡକ୍ଟର। ତେବେ ଏଠାରେ ପ୍ରଶ୍ନ ଉଠିଛି ଯେ ପ୍ରଶାସନ କରୁଛି କ'ଣ? କାହିଁକି ତଦାରଖ କରାଯାଉ ନାହିଁ ଡକ୍ଟରମାନଙ୍କୁ? ଯାଜପୁରରୁ କାହ୍ନୁ ଓଝାଙ୍କ ରିପୋର୍ଟ, ମେଟ୍ରୋ ଟିଭି।